ରାୟଗଡ଼ାଠାରେ ଦୀର୍ଘଦିନ ଧରି ସରକାରୀ ଜମିକୁ ଜବରଦଖଲ କରି ରହିଆସୁଥିବା ବସ୍ତି ବାସିନ୍ଦାମାନେ ବିସ୍ଥାପନ ଭୟରେ ଏକ ବିରାଟ ଶୋଭାଯାତ୍ରାରେ ଆଜି ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା କୋରାପୁଟ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ବିକ୍ଷୋଭକାରୀମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦୀର୍ଘଦିନ ହେଲା ସେମାନେ ରହୁଥିବାରୁ ଅସ୍ଥାୟୀ ଜମିର ପଟ୍ଟା ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି। ରେଳ ବିଭାଗର ନୂତନ ଭାବେ ରାୟଗଡ଼ାକୁ ଏକ ଡିଭିଜନ ଘୋଷଣା କରାଯାଇଥିବା ପରିପ୍ରେକ୍ଷୀରେ ବସ୍ତି ବାସିନ୍ଦାମାନଙ୍କୁ ହଟାଯିବାର ଯୋଜନା ରହିଥିବା ଜାଣି ଏହି ଆନ୍ଦୋଳନର ସୂତ୍ରପାତ ହୋଇଛି। ରାୟଗଡ଼ାରୁ ସଦାନନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ।
ରେଲବାଇ ଭିତରେ ଥିଲୁ, ରେଲବାଇରୁ କାଢ଼ି ଦେବାରୁ ଏବେ ସେ ପାହାଡ଼ ତଲେ ରହୁଛୁ ସାର୍। ଆଜିକୁ 50 ବର୍ଷ ଧରି କରି ଆମେ ଏଠି ବାସସ୍ଥାନ କରି ରହୁଛୁ। ଆମର କିଛି ଜମି ଭୂମି କିଛି ନାହିଁ, ଗରିବ ଲୋକ ଆସିକରି କୁଲିଭୂତି କରି ସାର୍ ଏଠି ଆମେ ବଞ୍ଚୁଛୁ। ଏଥିପାଇଁ ଆମକୁ ସରକାର ଯେଉଁ ସୁବିଧା ଦେଉଛି, ସମସ୍ତ ଜାଗାରେ ଇନ୍ଦିରାବାସ କଲୋନୀ ଦିଆଯାଉଛି, ସମସ୍ତକୁ ବିଜୁ ଯୋଜନା ଦିଆଯାଉଛି, ଆମକୁ ମଧ୍ୟ ଏଇଠି ଦେଲେ ସାର୍ ଆମେ ଆପଣଙ୍କ ପାଖରେ ଦୁଃଖ ସୁଖରେ କୁଲିଭୂତି କରି ଖାଇ ବଞ୍ଚି ରହିବୁ ସାର୍। ଆଜି ଆମର 50 ବର୍ଷ ହେଇଗଲା ସାର୍ ଏଇଠି ଅଛୁ, ଭୋଟ ଦେଇ ଯାଉଛୁ। ଆହୁରି ଆମ ତୁମକୁ ପଟା ଦେବୁ ବୋଲି ମଧ୍ୟ ଆସିକରି କହି କରି ଯାଉଛନ୍ତି। ସର୍ଭେ କରିଗଲେ, ସେ ପଟା ମିଳୁନାହିଁ କି କିଛି ନାହିଁ।
ହେଲେ ବର୍ତ୍ତମାନ ରେଲୱେର ତରଫରୁ କିଛି ବିସ୍ଥାପନ ପାଇଁ ଆପଣମାନଙ୍କୁ ନୋଟିସ୍ ହେଇଛି କି?
ନାଇଁ, ଆମକୁ କିଛି ନୋଟିସ୍ ହେଇନାହିଁ ସାର୍, ଆମକୁ କିଛି ନୋଟିସ୍ ହେଇନାହିଁ। ଏଇ ମ୍ୟୁନିସିପାଲିଟି ଏରିଆରେ ଆମେ ବସା କରି ରହୁଛୁ। ସେଟା ମ୍ୟୁନିସିପାଲିଟି କି ରେଲବାଇ କି କମ୍ପାନୀ ଜାଗା ଆମକୁ ଜଣା ନାହିଁ। ଆଜିକୁ 50 ବର୍ଷ ଧରି କରି ସେଠି ବସା କରି ରହୁଛୁ। ଆମକୁ ଖଣ୍ଡେ ପଟା ଖଣ୍ଡେ ମିଳିଲେ ସାର୍ ଆମେ ସେଇଠି ହେଲେ କୁଲିଭୂତି କରି ଖାଇ ବଞ୍ଚୁ। ଆଜି 50-60 ବର୍ଷ ହେଲା ଆମେ ରାୟଗଡ଼ାରେ ଆସିକରି ଛୋଟ ଛୋଟ ଟାଇମ୍ରେ କୁଲିଭୂତି କରି ଖାଇ ବଞ୍ଚୁଛୁ ସାର୍।
ସେଟା ବି ଜାଗା ବି ଭଲ ନଥିଲା, ପାହାଡ଼ ଉପରେ।
ସେଟା ବି ଜାଗା ଭଲ ନଥିଲା, ପାହାଡ଼ ଭିତରେ ସାର୍, ଗାତ ଖାଲ ହେଲା, ସେ ପାହାଡ଼ କାଟି କାଟି କରି ଆମେ ବସା କରି ସେଠି ରହୁଛୁ। ଏବେ ପ୍ଲେନ୍ ହେଇଗଲା ସାର୍ ସେଟା। ତେବେ ଆମକୁ ଏଇ ମ୍ୟୁନିସିପାଲିଟି ଏରିଆରେ ଏଇଠି ଟିକେ ଜାଗା ଦେଲେ ଆମେ ସେଇଠି ହେଲେ କୁଲିଭୂତି କରି ବଞ୍ଚିବୁ ସାର୍।
ନାଇଁ, ବର୍ତ୍ତମାନ ଆପଣମାନଙ୍କୁ ବିସ୍ଥାପନ ପାଇଁ ମ୍ୟୁନିସିପାଲିଟି ତରଫରୁ କୁହାଯାଉଛି କି?
ହଁ ସାର୍।
ଖାଲି କରିବା ପାଇଁ କୁହାଯାଉଛି?
ନାଇଁ, ଖାଲି କରିବା ପାଇଁ ଏବେ କୁହା ହଉନାହିଁ। ଏବେ ଆମକୁ ପାଟା ଟିକେ ଦେବୁ ବୋଲି କରି ସର୍ଭେ କରି ଗଲେ ସାର୍। ସେଇ ପଟା ଟିକେ ମିଳିଲେ ଆମେ।
ଓ, ଆପଣଙ୍କର ମୁଖ୍ୟ ଦାବି ପଟ୍ଟା ମିଳୁ।
ହଁ ସାର୍, ଆଉ ସରକାର ଯେମିତି ସୁବିଧା ଦେଉଛି ସେଇ ସରକାର ସୁବିଧା ଟିକେ ମିଳୁ ସାର୍। ଆମେ 50 ବର୍ଷ କାଲ ଏଇଠି ଏକା ଆମେ ରହୁଛୁ। ସରକାର ବାହାରେ ଯେମିତି ସୁବିଧା ଦେଉଛି ସେଇ ପ୍ରକାର ସୁବିଧା ଟିକେ ଆମକୁ ମିଳୁ ଆଜ୍ଞା।